ଆଜି ବିଧିବଦ୍ଧ ଭାବେ ଓଡିଶା ବିଧାନସଭାର ବାଚସ୍ପତି ହେବେ ଭଞ୍ଜନଗର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଛି। ଶ୍ରୀ ଆରୁଖ ବାଚସ୍ପତିଙ୍କ ପାଇଁ ଗତ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟ କେହି ଏଥିପାଇଁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେଣୁ ସୋମବାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଶ୍ରୀ ଆରୁଖ ବାଚସ୍ପତି ହେବା ଚୂଡ଼ାନ୍ତ। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ସଂକଳ୍ପ ଆଗତ କରିବେ। ଶ୍ରୀ ଆରୁଖ ବାଚସ୍ପତି ହେବା ଶତ ପ୍ରତିଶତ ନିଶ୍ଚିତ ଥିଲେ ମଧ୍ୟ ସୋମବାର ଏନେଇ ବିଧିବଦ୍ଧ ଭାବେ ଘୋଷଣା ହେବ। ପୂର୍ବରୁ ଶ୍ରୀ ଆରୁଖ ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଥିଲେ। 1992ରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ। 1995ରୁ ସେ ଭଞ୍ଜନଗର ଆସନରୁ ଲଗାତାର ବିଧାନସଭାକୁ ଜିତି ଆସୁଛନ୍ତି। 2008ରେ ସେ ସରକାରୀ ମୁଖ୍ୟ ସଚେତକ ଓ 2009ରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହି ଆସୁଛନ୍ତି। ତେବେ ଏଥର ବାଚସ୍ପତି ଭଳି ଗୁରୁଦାୟିତ୍ୱକୁ ଶ୍ରୀ ଆରୁଖ କିଭଳି ତୁଲାଉଛନ୍ତି, ତାହା ଏକ ପ୍ରତୀକ୍ଷାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।